एनिवर्सरी के लिए मैंने क्या क्या ख़रीदा देखिए। तो गाइज़ आगे हम लोगों का एनिवर्सरी आ रहा है, तो एनिवर्सरी के लिए मैंने बहुत सारा चीज़ मंगाया हुआ था। तो देखिए मैंने क्या क्या मंगाया हुआ था। तो मैं पहले खोल रही हूँ मेरा स्पेशल गिफ्ट। आप लोगों को तो पता है मुझे मेकअप करना बहुत पसंद है, इसीलिए मैंने मंगाया हुआ है इसमें मेकअप के कुछ सामान, जिसमें फ्री प्रोडक्ट भी मुझे बहुत सारे मिले हैं।
ତମେ ଏସବୁ ଜିନିଷ ମୋ ମାଆକୁ ହିଁ ବନେଇବା କଥା। ଆଉ ତାରି ପାଖରୁ ହିଁ ଏସବୁ ଜିନିଷ ଶିଖିଛି।
तो गाइस इसको मैंने नायका से ऑर्डर किया हुआ है।
ସେସବୁ କାମ ବିଷ୍ଣୁ କରିନେବ। ଏମିତିରେ ବି ତମ ଘରେ ଅଫିସ ଖୋଲିବାର ଯୋଉଦିନ କିଛି ରହିବ
तो मैंने मंगाया हुआ था हुडा ब्यूटी का फाउंडेशन और उसके साथ ये वाला फ्री मिला था। ये भी फ्री प्रोडक्ट है। और ये है मस्कारा। और वो वाला मैंने जो दिखाया है ये एक फेस पैक टाइप का कुछ है, इसको मैंने देखा नहीं है, यूज़ नहीं किया हुआ है कभी, तो अभी मंगाया हुआ है, तो देखते हैं क्या है। ये एक मस्कारा है और वो वाला एक फाउंडेशन टाइप का है, मैट फाउंडेशन टाइप का, जो मैंने नीचे रखा हुआ है।
ଆଣ୍ଟି, ଆପଣ ହୋଟେଲରେ କାହିଁକି ଲଗେଇଗଲ? ମାନେ ତୁ କଣ କହୁଛୁ? ମୁଁ ସାରା ଜୀବନ ବେଡରେ ପଡ଼ିକି ରହିବି?
ହେଲାନି। ହଁ, ଆଉଥରେ।
ପ୍ରିୟା ମ୍ୟାଡ଼ାମକୁ ତାପରେ ବି ମୁଁ କହିଥାନ୍ତି ଯେ ମୁଁ ଠିକ୍ ହେବି, ମୋ ଗୋଡ଼ ଧରନ୍ତୁ କହିକି ପାଟି କରିଥାନ୍ତି। ସେଥିରେ ବି ବହୁତ ଦିନ ପରେ ତମ ହାଉସ୍ ଆରେଷ୍ଟ ଆଜି ଯେମିତି ହେଲେ ବାହାର। ଆଉ ଯୋଉମାନେ ମୋ ବିଷୟରେ ଓଲଟା ସିଧା କଥା ଯୋଉମାନଙ୍କୁ ଲାଗୁନି କି ମୋ ହାଉସ୍ ଆରେଷ୍ଟ ହେଲା ପରେ ଏ ଭବାନୀ ବାହାରସି କଣ ହେଇଯାଇଛି, ସେ କାହାର କିଛି କରିପାରିବନି, ଆଜି ସେମାନଙ୍କୁ ବି ସିଧା। ତା ଛଡ଼ା ଘରର ଏମିତି ଛୋଟ ଛୋଟ କଥାରେ ମତେ ଟେନସନ ଦବା ବନ୍ଦ କର ବେଟା। ଏସବୁକୁ ନିଜେ ହ୍ୟାଣ୍ଡେଲ କରିବା ଶିଖ। ଏମିତି ବି ତୋ ପାଖରେ ଆଉ ବେଶୀ ପ୍ରିୟା ବିଷ୍ଣୁ ସହିତ ସ୍ୱିଜରଲ୍ୟାଣ୍ଡ ଯିବାର ସମୟ ପାଖେଇ ଆସୁଛି। ସେଥିପାଇଁ ଯେମିତି ବି ହଉ ପ୍ରିୟାକୁ ଅଟକେଇବା ପାଇଁ ଚେଷ୍ଟା କର। ଆଉ ଏଇଟା ହଉଛି ତୋ ପାଇଁ ଲାଷ୍ଟ ଚାନ୍ସ। ହଁ, ଯା, ନିଜ ନିଜକୁ ଭଲରେ ବୁଲାବୁଲି କରି ଆସିବୁ।
ଆଚ୍ଛା, ଆ ସାଙ୍ଗରେ ଏଇ ତିନିଟା। ଆଚ୍ଛା।
ଏଇଟା ସାରା।
3 ବର୍ଷ। 3 ବର୍ଷ।
तो गाइस मैं ना बहुत पैसा खर्च कर लिया है। ये प्रोडक्ट ना 3000 आ गया है और उसके बाद और 2000 का मैंने परचेज़ किया हुआ है, आप देख सकते हो। ये 3643 रुपीज़ का आया है।
और भी एक चीज़ मैंने मंगाई, ये मेरा शैम्पू और स्पा का जो क्रीम मैं यूज़ करती हूँ वो है। और ये जो कॉम ना इसमें फ्री मिला था मुझे।
ତତ୍ତ୍ୱ ଛୁଆଙ୍କ ଶାରୀରିକ ବୃଦ୍ଧି ଓ ମସ୍ତିଷ୍କର ବିକାଶରେ ସାହାଯ୍ୟ କରେ। ପୋଷଣ ପୂରଣ ତ ବୃଦ୍ଧି ପୂରଣ। ପ୍ରିୟା ବିଷ୍ଣୁ ସହିତ ହସ୍ପିଟାଲରେ ଯିବାର ସମୟ ବାକି ଅଛି, ସେଥିପାଇଁ ଯେମିତି ବି ହଉ ପ୍ରିୟାକୁ ଅଟକେଇବା ପାଇଁ ଚେଷ୍ଟା କର। ଆଉ ଏଇଟା ହେଉଛି ତୋ ପାଇଁ ଲାଷ୍ଟ ଚାନ୍ସ। ଆଉ ଏ ଚାନ୍ସ ଯଦି ତୁ ମିସ୍ କରିଦେଲୁ, ତାହେଲେ ତୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ନଷ୍ଟ ହେଇଯିବ। ଆଉ ତୁ ଏଇ ଘରୁ ବି ବିଦା ହେଇଯିବୁ।
ହୁଁ।
ଏଇଟା ପାର୍ଲରରେ ୟୁଜ୍ ହୁଏ। ପାର୍ଲରରେ ୟୁଜ୍ ହୁଏ।
ଆଉ ଡକ୍ଟର ଯାହା ବି ସବୁ ଟେଷ୍ଟ କରିଛନ୍ତି, ସବୁ ଟେଷ୍ଟ କରିବାକୁ ହବ।
ଟିକେ କର୍ଲ କରିବା ପାଇଁ କି।
ତମେ ଟିକେ ମାଆକୁ ନେଇ ଡକ୍ଟର ଦେଖେଇବ। ଠିକ୍ ଅଛି।
ମାନିନୀ ହାତର ଫରକ
Manmohan Jagun Spice Recharging Masala Magic.